ଭଦ୍ରକର ବରପଦାରେ ଆମ୍ବୁଲାନ୍ସକୁ ଧକ୍କା ଦେଇ ଓଲଟିଲା ବସ୍, ୧୮ରୁ ଉର୍ଦ୍ଧ୍ବ ଗୁରୁତର ଆହତ। ଭଦ୍ରକ ବରପଦା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବସ୍ ଏବଂ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା ହୋଇଛି। ଆମ୍ବୁଲାନ୍ସକୁ ଧକ୍କା ଦେଇ ବସଟି ଓଲଟି ପଡ଼ିଛି। ଫଳରେ ଏଥିରେ ୧୮ରୁ ଉର୍ଦ୍ଧ୍ବ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସୂଚନା ମୁତାବକ କ୍ରିଷ୍ଣା ନାମକ ଏକ ଘରୋଇ ବସ୍ ଭଦ୍ରକରୁ ଯାତ୍ରୀ ନେଇ ଅଗରପଡ଼ା ଯାଉଥିଲା। ଏତିକି ବେଳେ ରାଇମଣି ନିକଟରେ ଏକ ଆମ୍ବୁଲାନ୍ସ ସହ ଧକ୍କା ହୋଇଥିଲା। ବସଟି ଓଲଟି ପଡ଼ିବା ଯୋଗୁଁ ଏଥିରେ ଥିବା ୧୮ରୁ ଉର୍ଦ୍ଧ୍ବ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତର ଯାତ୍ରୀଙ୍କୁ ତୁରନ୍ତ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ମେଡ଼ିକାଲରେ ଜିଲ୍ଲା ପ୍ରଶାସନ ଓ ବିଧାୟକ ଉପସ୍ଥିତ ରହିଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଆମେ କଟକ ଯାଇଥିଲୁ ମୋ ସାଙ୍ଗ ଛୁଆକୁ ନେଇ ମେଡ଼ିକାଲ। ଫେରିଲା ବେଳକୁ କ୍ରିଷ୍ଣା ବସ୍ରେ ଆଗରପଡ଼ା ଯାଉଥିଲୁ, ଭଦ୍ରକରୁ ଆଗରପଡ଼ା। ଗୋଟେ 102 ଆମ୍ବୁଲାନ୍ସ ଆଗରପଡ଼ାରୁ ଆସୁଥିଲା ଭଦ୍ରକ। ଏବେ ରାଇମଣି ଛକ ପାଖରେ ମୁହାଁମୁହିଁ ଧକ୍କା ହେଲା। ଆମ୍ବୁଲାନ୍ସଟା ବିଲ ଭିତରକୁ ପଡ଼ିଲା, ଆମେ ବାଁ ପଟକୁ ନଉଟି ପଡ଼ିଲୁ। ସବୁ ପାସେଞ୍ଜରଟା ଇଞ୍ଜୁର୍ଡ଼ ଅଛନ୍ତି। ଯାହା ହଉ କେହି ମରିନାହାନ୍ତି, ବଡ଼ କଥା। ପ୍ରାୟ 50-55 ଭଳିଆ ଲୋକ ଥିଲେ, 50 ହାଉସଫୁଲ୍ ପୁରା। କାଲି ବସ୍ ବନ୍ଦ ତ ଆଜି ସବୁ ପୁରା ଫିଲ୍ଅପ୍। ଆଉ ଆମ୍ବୁଲାନ୍ସଟା ଡାଇରେକ୍ଟ ଏକୁ ଆସିକି ବାଡ଼େଇଲା ବସ୍କୁ, ଇଏ ଭାରସାମ୍ୟ ହରେଇକି ବାଁ ପଟକୁ ନଉଟି ପଡ଼ିଲା। ଆମେ ଦେଖିନାହୁଁ, ନା ଆମେ ଦେଖିନାହୁଁ। 4-5 ଜଣ ଖଣ୍ଡେ ଝିଅ ଛୁଆ ବେଶୀ ଗୁରୁତର ହେଇଛନ୍ତି, ଇଏ ବି ଥିଲେ। ଯାହା ହଉ ତାଙ୍କୁ ଉଠେଇକି ଉଦ୍ଧାର କରୁଛୁ, କରିକି ଆମ୍ବୁଲାନ୍ସ ସବୁ ବିଦା କରୁଛୁ। ଏଇଭଳିଆ ପରିସ୍ଥିତି ଆଉ।